ହେବ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ସୁନା କଳସ ଢାଳିବ ବିଜେପିର ସଂସଦୀୟ ବୋର୍ଡ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ସସ୍ପେନ୍ସ ଲାଗି ରହିଛି। ଚର୍ଚ୍ଚାରେ ଆଗରେ ଧର୍ମେନ୍ଦ୍ର, ମନମୋହନ ଏବଂ କନକ ବର୍ଦ୍ଧନ ସିଂଦେଓ। ଦର୍ଶକ ବନ୍ଧୁ, ନିର୍ବାଚନ ଫଳ ବାହାରିବା ପାଖାପାଖି 5 ଦିନ ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିପାରିଲା ନାହିଁ ବିଜେପି। ଘନ ଘନ ବୈଠକ ବସୁଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱ ଆଲୋଚନା କରୁଛନ୍ତି। କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ରହିଛି। ଆଉ ଏହାରି ଭିତରେ ସବୁଠୁ ଆଗରେ ଆସୁଛି ତିନୋଟି ନାଁ। ଆମେ କହିପାରିବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆମେ କହିପାରିବା, ମନମୋହନ ସାମଲଙ୍କ କଥା କହିପାରିବା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ କଥା ମଧ୍ୟ ଆମେ କହିପାରିବା। ଏଇ ତିନୋଟି ନାଁ ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଉଛି। ଏଇ ତିନି ଜଣଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ? ଆଉ ଏ ସବୁ ଭିତରେ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି, ଦିଲ୍ଲୀରୁ ସୁରେଶ ପୂଜାରୀଙ୍କ ପାଖକୁ ଫୋନ୍ କଲ୍ ଆସିଛି। ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଛି ଏବଂ ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। କିଏ ହେବ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, ଏନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ତେବେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ସୁରେଶ। ସୂଚନା ଅନୁସାରେ 2024 ଲୋକସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରିବା ସହ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବାକୁ ଯାଇଛି। ଏଥିସହିତ ଦୀର୍ଘ 24 ବର୍ଷ ହେବ କ୍ଷମତାରେ ଥିବା ବିଜେଡି ଗଡ଼ ଭାଙ୍ଗିଛି। ତେବେ ଜୁନ୍ 4 ତାରିଖରୁ ନିର୍ବାଚନ ଫଳାଫଳ ବାହାରି ସାରିଥିବା ବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଏଯାବତ୍ ନିଶ୍ଚିତ କରିପାରୁନି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନା ଭିତରେ ଏପରି ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏଯାଏଁ ସ୍ପଷ୍ଟ ହୋଇନି ମୁଖ୍ୟମନ୍ତ୍ରୀଙ୍କ ନାଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଧାୟକ ଦଳ ବୈଠକକୁ ଏବେ ଅପେକ୍ଷା ରହିଛି। କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ପରେ 10 ତାରିଖ ସକାଳେ ବସିବ ବିଧାୟକ ଦଳ ବୈଠକ। ସଂସଦୀୟ ବୋର୍ଡ ବୈଠକର ସୁପାରିଶ ସହ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର କରାଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।